ଆମର ଏଇଠି ସବୁବେଳେ କ'ଣ ହୁଏ, ଭଲ ପାଇବାଟା ଆରମ୍ଭ ହୁଏ, ତାପରେ କଟି ହୁଏ। ଆମର ଏଇଠି କଟି ତାପରେ ଭଲ ପାଇବା ହେଇଛି। ଯାହା ଦେଖୁଛନ୍ତି ତ ସେଇଆ ନୁହେଁ। ଏହା ହେଉଛି ମୋର କାହାଣୀର ମୋର ଚରିତ୍ର। ତେଣୁକରି ମୋର ଚରିତ୍ର ସେଥିରେ ଗୋଟେ ପ୍ରକାରର, ପୋଷ୍ଟରରେ ଆସୁଛି ଗୋଟେ ପ୍ରକାରର। ତେଣୁକରି ସେ କନଫ୍ୟୁଜନଟା ଦୂର କରିବା ପାଇଁ ଆପଣଙ୍କୁ ସିନେମାଟି ଦେଖିବାକୁ ପଡ଼ିବ। ସିନେମାଟି ଦେଖିଲେ ଆପଣମାନେ ଜାଣିବେ ଯେ ଆକ୍ଚୁଆଲି ଚରିତ୍ରଟା କ'ଣ। ନିଶ୍ଚିତ ଭାବରେ ଗତ ବର୍ଷ ଯେମିତି ଦର୍ଶକମାନଙ୍କର, ଆମର ସମସ୍ତଙ୍କର ଯେମିତି ଗୋଟେ ପ୍ରୋତ୍ସାହନ ଥିଲା ଭଲ ସିନେମାକୁ ପ୍ରୋତ୍ସାହିତ କରିବା, ତେଣୁକରି ଆମେ ଆଶା କରୁଛୁ ଯେ କାହାଣୀ ଯେମିତି ଅଛି ବା ସମସ୍ତଙ୍କର ଅଭିନୟ ଯେମିତି ଅଛି, ଦର୍ଶକଙ୍କୁ ଭଲ ଲାଗିବ। ତ ମୁଁ ଆଶା କରୁଛି ଯେ ଦର୍ଶକଙ୍କୁ ପସନ୍ଦ ହେଉ ଏଇଟା। ଆଉ ଆଗକୁ ଆଗକୁ ଯେଉଁ ସିନେମା ଆସୁଛି, ସବୁ ସିନେମା ସେମିତି ଭଲ ସିନେମା ତିଆରି କରିକି ଆଣନ୍ତୁ, ଦର୍ଶକଙ୍କ ମନୋରଞ୍ଜନ କରାନ୍ତୁ। ଦର୍ଶକ ପୁଣି ଥରେ ଯେଉଁ ଯାତ୍ରା ଆରମ୍ଭ ହେଇଛି 2022ରେ, ସେ ଯାତ୍ରା ଆଗକୁ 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 ଏମିତି ଚାଲୁଥାଉ ଏବଂ ଇଣ୍ଡଷ୍ଟ୍ରି ପୁଣି ଆଉଥରେ ଯେଉଁ ତା'ର ହରେଇ ଦେଇଥିବା ଗୌରବ ରହିଛି, ସେ ହୃତ ଗୌରବକୁ ପୁଣି ଆଉଥରେ ଫେରିପାଉ। ହଁ, ଏଥିରେ ଅଛି ଗୋଟେ ଡାଇଲଗ୍ ଅଛି, "50-50 कोस जब बच्चा रोता है तो माँ बोलती है, बेटा सो जा, नहीं तो गब्बर आ जाएगा।" ସୋ ଏଥିରେ ଅଛି ସେମିତି କିଛି ଚରିତ୍ର ଯେଉଁଥିରେ କି ଏ ତ ବହୁତ ପପୁଲାର ଡାଇଲଗ୍ ଏଇଟା ଶୋଲେ ଫିଲ୍ମର। ଚରିତ୍ର ମୋର ହେଉଛି ଗବ୍ବର ୟା ଦେହରେ, ବଟ୍ ଏଥିରେ ଗବ୍ବରଟା ଦେଖିବା ପାଇଁ ଭିତରେ ଆଉ କିଛି କାହାଣୀ ରହିଛି ୟାର। ନାଇଁ, ଭିଲେନ୍ ହେବା ସେ ବହୁତ ଆଗରୁ ହେଇସାରିଛି। ଆପଣମାନେ ଏବେ ଭାବୁଛନ୍ତି ସେଇଟା, କିନ୍ତୁ ମୋର ଏଣ୍ଟ୍ରିର 3 ବର୍ଷ ପରଠୁ ମୋର anti hero, negative character, villain ସବୁ କରିବା ଆରମ୍ଭ କରିଛି। ତେଣୁକରି ଯେଉଁ କ୍ୟାରେକ୍ଟରଟା ମୋତେ ପସନ୍ଦ ଆସିବ, ସେଇଟା କରିବା ପାଇଁ ଭଲ ଲାଗେ। ସେଥିରେ ମୁଁ କେବେ ଦେଖିନି ଆଜି ପର୍ଯ୍ୟନ୍ତ ଯେ କେଉଁଥିରେ ହିରୋ ଅଛି, କେଉଁଥିରେ ଭିଲେନ୍ ଅଛି, କେଉଁଥିରେ କ୍ୟାରେକ୍ଟର ଆର୍ଟିଷ୍ଟ ଅଛି। ଚରିତ୍ର ଭଲ ଅଛି, ମୁଁ ଅଭିନେତା ହିସାବରେ ମୋର କର୍ତ୍ତବ୍ୟ ସେ ଚରିତ୍ରକୁ ଭଲ ଭାବରେ ମୁଁ ଯେମିତି ପରିସ୍ଫୁଟନ କରିପାରିବି, ତାକୁ ଯେତେ ଭଲ ଭାବରେ ମୁଁ କରିପାରିବି, ଦର୍ଶକଙ୍କ ମନୋରଞ୍ଜନ ହେଇପାରିବ, ମୁଁ ସେଇଥିରେ ଭାବେ। ମୁଁ ଭାବେନି ଯେ ହିରୋ ଭିଲେନ୍ ୟା ଭିତରେ ମୁଁ କେବେ ଛନ୍ଦି ହେଇନି ନା ଆଗକୁ କେବେ ମୁଁ ଛନ୍ଦି ହେବି। ଏଇଟା ଆମେ ଜାଣିଥିଲୁ ଆଣ୍ଡ ଡିସାଇଡ଼୍ ହେଇଥିଲା ଯେ କେଉଁ ଜାଗାରେ ଗୋଟେ, ଯେହେତୁ କୋରାପୁଟ ଯାଇଥିଲୁ, ଦେଓମାଳିରେ ସୁଟିଂ ହେଇଛି ଏଇଟା। ଆଣ୍ଡ ଦେଓମାଳିର ଶୀର୍ଷରେ ଏକଦମ ଉପରେ ସେଟ୍ ଲାଗିଥିଲା, ବହୁତ ବଡ଼ ସେଟ୍ ଲାଗିଥିଲା। ଆଣ୍ଡ ସେଇଠି ଆମର କାହାଣୀର ବେଶୀ ଭାଗ ଯେଉଁଟା ମୂଳ ଜିନିଷଟା ସେଇ ଜାଗାରେ ରହିଛି। ଚରିତ୍ର, ପ୍ରତ୍ୟେକ ସିନେମାର ଗୋଟେ ଚରିତ୍ର ଥାଏ, ଯେଉଁ ଚରିତ୍ରଟା ସବୁବେଳେ ମନ ଭିତରେ ଛାପି ହେଇକି ରହିଯାଏ। ସମସ୍ତେ କହନ୍ତି, କିନ୍ତୁ ମୁଁ କାହାକୁ ଟିଚ୍ କରେନି, ବୁଝିପାରିଲେ ନା? ଟିଚ୍ କରେ ନା କାହାକୁ ପ୍ରିଚ୍ କରେ। ତେଣୁକରି ସେଇଟା ଯେଉଁମାନେ ବି ଆସୁଛନ୍ତି, ଦେ ଆର୍ ଅଲ୍ ମେଚ୍ୟୋର ଏବଂ ଆଜିକାଲିକା ପିଲାମାନେ ଦେ ଆର୍ ଫୋକସ୍ଡ, ଯେ ସେମାନେ ଜାଣିଛନ୍ତି ଆମକୁ କ'ଣ କରିବାର ଅଛି। ତେଣୁକରି ମୁଁ ଚାହିଁବି ଯେ ଯେଉଁ ଜିନିଷଟା ଫୋକସ୍ କରୁଛନ୍ତି, ତାକୁ ଭଲ ଭାବରେ ପୁରା କରନ୍ତୁ। ଏତିକି ଖାଲି ମୋର ଅନୁରୋଧ ରହିବ ସେମାନଙ୍କୁ। ବାକି ସେମାନେ ଜାଣିଛନ୍ତି, ଯେଉଁମାନେ ଫିଲ୍ମକୁ ଆସୁଛନ୍ତି, କିଏ ମୁଁ ଫ୍ୟାସନ୍ ଡିଜାଇନିଂରେ ଯିବି, ମୁଁ ଫ୍ୟାସନ୍ରେ ମଡ଼େଲ୍ ହେବି, ହିରୋ ହେବି, କ'ଣ ହେବି, ସମସ୍ତେ ଜାଣିଛନ୍ତି, ହିରୋଇନ୍ ହେବି, ସମସ୍ତେ ଜାଣିଛନ୍ତି ମୋତେ କ'ଣ ହେବାର ଅଛି। କିନ୍ତୁ ସେଇଟାକୁ ଯେଉଁଟା ହେବା ପାଇଁ ଭାବୁଛନ୍ତି, ତାକୁ ହୋଲ୍ ହାର୍ଟେଡ଼ଲି ପୁରା କରନ୍ତୁ, ଏତିକି ମୋର ଅନୁରୋଧ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.